ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏକ ସାମାଜିକ କଥା କହିବାକୁ ଯାଉଛି ଯେ ଆମର ପିତାମାତା ହେଉଛନ୍ତି ଆମର ଚଳନ୍ତି ଠାକୁର, ଚଳନ୍ତି ଦେବତା, ଅଲିଭା ଆଲୋକ, ଯାହାଙ୍କ ବିନା ଏ ସୃଷ୍ଟିର ରଚନା କରାଯାଇ ନପାରେ। ତାଙ୍କ ପାଇଁ ଆମେ, ଆମ ପାଇଁ ସେ ନୁହନ୍ତି, ତାଙ୍କ ପାଇଁ ଆମେ। ତେଣୁ ତାଙ୍କର ସେବା କରିବା ଆମର ପରମ କର୍ତ୍ତବ୍ୟ। ମୁଁ କେତେ ଜାଗା ଯାଇଛି ଏବଂ କେତେ ଜାଗାରୁ ମୁଁ ଶୁଣିବାକୁ ପାଇଛି ଯେ ଘରେ ଅଶାନ୍ତି ଦେଖାଦେଉଛି। ଯେ କାହିଁକି ପରିବାରରେ ଅଶାନ୍ତି ଦେଖାଦେଉଛି, ଯେ ମୁଁ କେତେ ବନ୍ଧୁଙ୍କ ଠାରୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛି ଯେ ସେ କହନ୍ତି ଯେ ଆମ ଘରେ ଅସୁବିଧାର ମୁଖ୍ୟ କାରଣ ହେଉଛି ଆମ ବାପା ମା। ଯେ ବାପା ମା କିପରି ଅସୁବିଧାର କାରଣ ମୁଁ ପଚାରିଲି, ସିଏ କହିଲେ ଆମେ ଘରେ ତିନି ଭାଇ, ତିନି ଭାଇରୁ ଆମ ବାପା କ'ଣ କରନ୍ତି ନା ଆମର ମଝିଆ ଭାଇକୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ତାଙ୍କ ପିଲାଙ୍କ କଥା ସବୁବେଳେ ଚିନ୍ତା କରନ୍ତି। ସେ ମଝିଆ ଭାଇ କଥା ଚିନ୍ତା କରନ୍ତି, ମଝିଆ ବୋହୂ କଥା ଚିନ୍ତା କରନ୍ତି ଏବଂ ମଝିଆ ଭାଇଙ୍କର ପିଲାପିଲିଙ୍କ କଥାକୁ ଆଲୋଚନା ବେଶୀ ସେ ଗୁରୁତ୍ୱ ଦିଅନ୍ତି। ତେଣୁ ଯେତେବେଳେ ଆଉ ଯେଉଁ ଉପର ଭାଇ ରହିଲେ, ତଳ ଭାଇ ରହିଲେ, ସେମାନଙ୍କ ମନ ଭିତରେ ବିରୋଧ ଆସେ। କାହିଁକି ନା ବାପା ମା ତ ଆମକୁ ଜନ୍ମ ଦେଇଛନ୍ତି, ଆମ ପ୍ରତି ଯେମିତି ସ୍ନେହ ଶ୍ରଦ୍ଧା ରହୁଛି ଆମ ଛୁଆମାନଙ୍କ ପ୍ରତି ରହିବା ଦରକାର, ଆମ ସ୍ତ୍ରୀମାନଙ୍କ ପ୍ରତି ରହିବା ଦରକାର, କିନ୍ତୁ ତାହା କାହିଁକି ହେଇପାରୁନାହିଁ? ତେଣୁ ବାପା ମାଆଙ୍କୁ ମଧ୍ୟ ମୁଁ ଏ ପ୍ରଶ୍ନ କରିଥିଲି। ଯାହା ଯାହା ଘରକୁ ଯାଇଥିଲି ପଚାରିଥିଲି, ମଉସା ଆଉ ମାଉସୀ, କାହିଁକି ଏଭଳି ଘଟଣା ଶୁଣିବାକୁ ମିଳୁଛି? ଯେ ତାଙ୍କର ଉତ୍ତର ଥିଲା ଯେ ବାପା, ଆମେ ଏମାନେ ଯେଉଁ ଏ ଜଣେ ତାର ବାହାରେ ରହୁଛି, ଆଉ ଜଣେ ଚାକିରି କରି ସେ ମଧ୍ୟ ବାହାରେ ରହୁଛି, ଆମ ପାଖରେ କେବଳ ଏ ମଝିଆ ପୁଅ ହିଁ ରହୁଛି। ତେଣୁ ଯେହେତୁ ସବୁବେଳେ ସେ ମଝିଆ ପୁଅ ଆମ ପାଖରେ ରହୁଛି, ତେଣୁ ମଝିଆ ପୁଅର ଭଲ ମନ୍ଦ କଥା ଆମକୁ ବୁଝିବାକୁ ହେଉଛି, ଆଉ ତାର ପିଲାମାନ ସବୁବେଳେ ଆମ ପାଖରେ, ତେଣୁ ସେମାନଙ୍କ ପ୍ରତି ଆମର ଅଧିକ ଟିକେ ମମତା ଆସୁଛି। ତା ମାନେ ନୁହଁ ଅନ୍ୟ ପୁଅ ପ୍ରତି, ଅନ୍ୟ ବୋହୂ ପ୍ରତି, ଅନ୍ୟ ନାତି ନାତୁଣୀ ପ୍ରତି ନାହିଁ, କିନ୍ତୁ ସବୁ ଅଛି। କିନ୍ତୁ ଯେହେତୁ ଏମାନେ ପାଖରେ ଅଛନ୍ତି, ତେଣୁ ଏମାନଙ୍କ ପାଖରେ ଟିକେ ମମତା ଅଧିକ ବୋଲି ଜଣାଯାଉଛି। କିନ୍ତୁ ଆମେ ସିନା ପୁଅ ଏସବୁ ସହିଯିବା, କିନ୍ତୁ ବୋହୂ ଆଉ ତାଙ୍କର ଯିଏ ଅଲଗା ପୁଅର ନାତି ନାତୁଣୀ, ସେମାନେ ଆକୁ ସହିବାକୁ ଅସମର୍ଥ। ତେଣୁ ସେମାନଙ୍କ ମନରେ ବାରମ୍ବାର ପ୍ରଶ୍ନ ଆସୁଛି ଯେ ଆମ ଜେଜେ ଆମକୁ ଭଲ ପାଆନ୍ତିନି, ଆମ ଜେଜେମା ଆମକୁ ଭଲ ପାଆନ୍ତି ନାହିଁ, ତେଣୁ ସେ ଗାଁ ଆମ ପାଇଁ ଭଲ ନୁହେଁ। ତେଣୁ ଏଇଭଳି ପ୍ରଶ୍ନ ଆସେ। କିନ୍ତୁ ଆମେ ଯେହେତୁ ପିଲାମାନଙ୍କୁ ବୁଝେଇବାକୁ ପଡ଼େ ଯେ ଏଇଆ କରିବା ଉଚିତ, ସେ ଯେହେତୁ ତାଙ୍କ ପାଖରେ ରହିଛନ୍ତି, ଏମିତି ଭାବନା ଆସୁଛି। ତେଣୁ ମୁଁ କହିଲି, ମଉସା, ଆପଣ ପୁଅମାନଙ୍କୁ ଏକତା ସୂତ୍ରରେ ବାନ୍ଧିବାକୁ ଚାହାନ୍ତି ନା ଗୋଟିଏ ପୁଅକୁ ନେଇ ରହିବାକୁ ଚାହାନ୍ତି? କିନ୍ତୁ ସିଏ ମଉସା ଜଣକ କହିଲେ, ନା, ଆମେ ସବୁ ପିଲାଙ୍କୁ ମୁଁ ଏକାଠି ନେଇ ରହିବାକୁ ଚାହେଁ। ଆଉ ମୁଁ କହିଲି, ଏପରି ଯଦି କରିବାର କଥା, ତେବେ କାହାକୁ କାହିଁକି ଅଧିକ ସ୍ନେହ, କାହାକୁ କମ୍ ସ୍ନେହ, କାହା ପିଲାକୁ ଭଲ ପାଇବା ଆଉ କାହା ପିଲାକୁ ଭଲ ନ ପାଇବା, ଏସବୁ ଠିକ୍ ନୁହଁ। ଯେ ସବୁବେଳେ ସେଇ ପିଲାମାନଙ୍କର ପ୍ରଶଂସା, ସବୁବେଳେ ସେଇ ବୋହୂମାନଙ୍କର ପ୍ରଶଂସା, କିନ୍ତୁ ଇଏ ତ ମଉସା ଆଜିକାଲି ଚଳଣି ଠିକ୍ ନୁହେଁ। ଏମିତି ହେଲେ ପରିବାର ନଷ୍ଟ ହେଇଯିବ, ପରିବାରରେ ଆଉ ସୁଖ ସ୍ୱାଚ୍ଛନ୍ଦ୍ୟ ରହିବ ନାହିଁ। ଆପଣ ଯାହା ଭାବୁଛନ୍ତି ସୁନାର ସଂସାର ଗଢ଼ି ହେଇପାରିବ ନାହିଁ। ତେଣୁ ଆମର ସମସ୍ତଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବା ଦରକାର। ଯେଉଁ ପୁଅ ଖାଇବାକୁ ଦେଉଛି ଭଲ, ଯେଉଁ ପୁଅ ଖାଇବାକୁ ନ ଦେଉଛି ଭଲ, ଏଭଳିଆ କଥା ଆପଣଙ୍କ ଠାରୁ ଶୁଣାଯିବା ଦରକାର। କାରଣ ଯେ ଆପଣ ଯଦି ମୂଳ ଗଛ ହେଇକି, ବରଗଛ ହେଇକି ଶାଖା ଗଛମାନଙ୍କୁ ଆପଣ ଯଦି ଠିକ୍ ଭାବରେ ଖାଦ୍ୟ ପୋଷଣ ନ ଦିଅନ୍ତି, ତାଙ୍କୁ ସ୍ନେହ ଯତ୍ନ ନ କରନ୍ତି, ତେଣୁ ଆପଣମାନଙ୍କ ପ୍ରତି ତାଙ୍କର ମମତା, ତାଙ୍କ ପିଲାମାନଙ୍କର ମମତା ଧୀରେ ଧୀରେ କମି ଆସିବ। ଏଭଳି ମଉସା ଆପଣ କରନ୍ତୁ ନାହିଁ, ବରଂ ନିଜ ସଂସାରକୁ ଗଢ଼ିବା ପାଇଁ, ନିଜ ସଂସାରକୁ ଭଲ ରଖିବା ପାଇଁ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆପଣେଇ ନିଅନ୍ତୁ। ସମସ୍ତ ନାତି ନାତୁଣୀ ଏସବୁ ଆପଣଙ୍କର। ତେଣୁ ଆପଣ କେବେ ବି କୌଣସି ପରିସ୍ଥିତିରେ କୁହନ୍ତୁ ନାହିଁ ଯେ ମୋର ଏଇ ମଝିଆ ପୁଅଟି ଭଲ, ମୋର ମଝିଆ ବୋହୂଟି ଭଲ, ମଝିଆ ପୁଅ ବୋହୂର ଯେଉଁ ନାତି ନାତୁଣୀ ସେମାନେ ମୋ ପାଇଁ ଭଲ, ଏମାନେ ମୋ ପାଇଁ କି ଭଲ ନୁହେଁ। ଏଭଳିଆ କହନ୍ତୁ ନାହିଁ। ଯେ ସମସ୍ତଙ୍କୁ ଭଲ ବୋଲି କୁହନ୍ତୁ। ଯେ ଆପଣ ହେଉଛନ୍ତି ଗୋଟିଏ ପାଚିଲା ତାଳ, କେଉଁ ମୁହୂର୍ତ୍ତରେ ଗଛରୁ ଗଳି ପଡ଼ିବେ ତାହା କେହି କହିପାରିବେ ନାହିଁ।
ତେଣୁ ଆପଣଙ୍କୁ ସମସ୍ତେ ସ୍ନେହ କରିବେ, ଆପଣଙ୍କୁ ସମସ୍ତେ ଶ୍ରଦ୍ଧା କରିବେ। ସେଇଭଳି ଆପଣ ଭାଇ, ସେଇଭଳି ସମ୍ପର୍କ ଆପଣ ସୃଷ୍ଟି କରନ୍ତୁ ଏବଂ ପୁଅ ବୋହୂମାନଙ୍କୁ ଡାକି ଯଦି ମନାନ୍ତର ମତାନ୍ତର କିଛି ହେଇଛି, ତେବେ ତାଙ୍କୁ ଆଣି ବୁଝାନ୍ତୁ ଏବଂ ପରିବାରରେ ସର୍ବଦା ସୁଖ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କ ବିନା ଏ ସଂସାର ହସିବ ନାହିଁ। ତେଣୁ ଆପଣ ହେଉଛନ୍ତି ଏ ସଂସାରର ଅଲିଭା ଆଲୋକ। ତେଣୁ ଅଲିଭା ଆଲୋକକୁ ସବୁବେଳେ ଜଳିବା ପାଇଁ ଦିଅନ୍ତୁ, କେବେ ସେ ଆଲୋକକୁ ଲିଭେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ରଜ୍ଜୁରେ ବାନ୍ଧି ଦିଅନ୍ତୁ ଏବଂ ନିଜେ ନିଜକୁ ବରଂ କଷ୍ଟ ହେଉ, ଅନ୍ୟକୁ ବୁଝାନ୍ତୁ। ଏବଂ କାରଣ ଆପଣମାନେ ବର୍ତ୍ତମାନ, ମୁଁ ଯେଉଁ ପୂର୍ବରୁ କହିଲି, ଆପଣମାନେ ହେଉଛନ୍ତି ତାଳ ଗଛର ଗୋଟିଏ ଗୋଟିଏ ପାଚିଲା ତାଳ। ତେଣୁ ସେଇ ପାଚିଲା ତାଳକୁ କିପରି ଯତ୍ନ କରାଯିବ? ଆପଣ ଯଦି ସମସ୍ତଙ୍କୁ ସ୍ନେହ ରଜ୍ଜୁରେ ବାନ୍ଧିଥିବେ, ଅନ୍ୟମାନେ ସେ ତାଳଟିକୁ ପକାଇବାକୁ ତଳେ ଦେବେନି, ଦୌଡ଼ି ଯାଇକି ହାତ ଦେଖାଇଦେବେ ଏବଂ ତାଳଟିକୁ ଧରିବାକୁ ଚେଷ୍ଟା କରିବେ। ତେଣୁ ମଉସା, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ସଦିଚ୍ଛା ଦିଅନ୍ତୁ। ଏବଂ ଆପଣ ହେଉଛନ୍ତି ଏ ସଂସାରର ପରା ବରଗଛ। ତେଣୁ ଏ ସଂସାରକୁ ହସିବାକୁ ହେଲେ ଆପଣଙ୍କୁ ହସିବାକୁ ପଡ଼ିବ। ଆପଣ ହସିଲେ ସଂସାର ହସିବ। ତେଣୁ ଆପଣଙ୍କ ପାଇଁ ଏ ସଂସାରର ସବୁକିଛି। ତେଣୁ ଏ ସଂସାର ହେଉଛି ଆପଣଙ୍କ ହାତରେ ଗଢ଼ା। ତେଣୁ ଆପଣ ଏଇ ଗଢ଼ା ହାତର ସଂସାରକୁ ଆଗକୁ ଆଗକୁ ନେବା ପାଇଁ, ସଂସାରକୁ ସରସ ସୁନ୍ଦର କରିବା ପାଇଁ ଆପଣ ସମସ୍ତଙ୍କୁ ଆପଣେଇ ନିଅନ୍ତୁ, ସମସ୍ତଙ୍କୁ ସ୍ନେହ କରନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ଯାହାଦ୍ୱାରା ସଂସାର ମଧ୍ୟରେ ସୁସମ୍ପର୍କ ରହିବ ଏବଂ ସମସ୍ତେ ଖୁସି ରହିବେ। ସମସ୍ତେ କହିବେ, ଆମ ଜେଜେବାପା ଭଲ, ଆମ ଜେଜେମା ଭଲ, ଆମ କକା ଭଲ, ଆମ ଦାଦା ଭଲ, ଆମ ଖୁଡ଼ି ଭଲ, ଆମର ସମସ୍ତେ ଭଲ, ଆମ ପରିବାର ହେଉଛି ସୁନାର ସଂସାର। ତେଣୁ ଏତିକି କହି ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ। ଜୟ।